ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ବଡ଼ ଧରଣର ତ୍ରୁଟି। ଫ୍ଲାଇଓଭରରେ 15ରୁ 20 ମିନିଟ୍ ଅଟକି ରହିଲା ମୋଦିଙ୍କ ଗାଡ଼ି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଞ୍ଜାବ ଗସ୍ତରେ ଯାଇଥିବା ବେଳେ ଫିରୋଜପୁର ଜିଲ୍ଲାରେ ଦେଖିବାକୁ ମିଳିଥିଲା ଏଭଳି ତ୍ରୁଟି। କୁସାନିୱାଲାରେ ଥିଲା କାର୍ଯ୍ୟକ୍ରମ। ମୋଦିଙ୍କ ଗସ୍ତକୁ ବିରୋଧ କରି କୃଷକ ସଂଗଠନ ରାଲି ବାହାର କରିଥିଲେ। ଖରାପ ପାଗ କାରଣରୁ ମୋଦି ରାଜପଥରେ ଯାଇଥିବା ବେଳେ ଏକ ଫ୍ଲାଇଓଭର ଉପରେ ଫସି ରହିଥିଲେ ପ୍ରଧାନମନ୍ତ୍ରୀ। ଆଉ ଘଟଣାର ଗମ୍ଭୀରତାକୁ ଦେଖି ୟାକୁ ଅତି ଗୁରୁତର ତ୍ରୁଟି ବୋଲି ବିବେଚନା କରି ପଞ୍ଜାବ ସରକାରଙ୍କୁ ରିପୋର୍ଟ ତଲବ କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଫ୍ଲାଇଓଭରରେ ଫସି ରହିବା ପରେ ନିର୍ଦ୍ଧାରିତ କାର୍ଯ୍ୟକ୍ରମରେ ଯୋଗ ନ ଦେଇ ଗସ୍ତ ଅଧାରୁ ଦିଲ୍ଲୀ ଫେରିଛନ୍ତି ମୋଦି। ପୁରା ଘଟଣା ପାଇଁ ରାଜ୍ୟର କଂଗ୍ରେସ ସରକାରକୁ ଦୋଷାରୋପ କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଖରାପ ପାଗ କାରଣରୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ପରିବର୍ତ୍ତନ ହୋଇଥିଲା। ଏନେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯାଇଥିଲା। ବ୍ୟବସ୍ଥା ଅନୁଯାୟୀ ରାଜ୍ୟ ସରକାର ଅଧିକ ସୁରକ୍ଷା ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଥିବାବେଳେ ସରକାର କିନ୍ତୁ କୌଣସି ପଦକ୍ଷେପ ଗ୍ରହଣ କରିନଥିବା କୁହାଯାଇଛି। କୃଷକଙ୍କ ରାଲିକୁ ଅଟକାଇବାକୁ ନିର୍ଦ୍ଦେଶ ଥିବାବେଳେ ଚନ୍ନି ସରକାର ଏଥିରେ ହସ୍ତକ୍ଷେପ କରିବାକୁ ମନା କରିଦେଇଥିବା ଅଭିଯୋଗ ଆଣିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ସମ୍ପର୍କରେ ଅଧିକ ଆଲୋଚନା କରିବା ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମାରିକ, ସ୍ୱାଗତ କରିବା ଆଲୋଚନାକୁ। ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା କଥାଟି ଏଠି ଆସୁଛି ଏବଂ ଗୋଟିଏ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ସେ ଯାଉଛନ୍ତି, ଗୋଟେ ରାଲି ଯୋଗୁଁ ସେ କାର୍ଯ୍ୟକ୍ରମକୁ ଯାଇପାରୁନାହାନ୍ତି, ଗୋଟେ ଫ୍ଲାଇଓଭରରେ 15ରୁ 20 ମିନିଟ୍ ଅଟକି ରହୁଛନ୍ତି। ଇଏ ସୁରକ୍ଷା ଦୃଷ୍ଟିକୋଣରୁ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁ ଚିତ୍ରଟି ଆମେ ଦେଖୁଛୁ ଯେଉଁଭଳି ଭାବରେ, ଇଏ ପୁରା ଦେଶବାସୀଙ୍କୁ ମଧ୍ୟ ବ୍ୟଥିତ କରିବ ଯେ ପ୍ରଧାନମନ୍ତ୍ରୀ ଗୋଟିଏ ରାଲି ଯୋଗୁଁ ଗୋଟିଏ ସ୍ଥାନରେ ଅଟକି ରହିବା କେତେ ଦୂର, ଇଏ କାହାକୁ ଏଠି ଦୋଷାରୋପ କରାଯିବ?
ଏଇଟା ଯେ ଯାହା ମୁଁ ଦେଖୁଛି, ଏମିତି ରୁଟ୍ ଲାଇନିଂ ଗୋଟେ ପ୍ରାଇମ ମିନିଷ୍ଟର ଯିଏ ରୁଟ୍ରେ ଯିବେ, ଏ ପ୍ରକାର ହୁଏ ନାହିଁ। କାହିଁକି ଗୋଟେ ବି ପୋଲିସ କର୍ମୀ ସେ ରୁଟ୍ ଲାଇନରେ ଦିଶୁନାହାନ୍ତି। ଆପଣ ସେଠି ବାରମ୍ବାର ଟିଭିରେ ଦେଖାଉଛନ୍ତି ଯୋଉ ରୁଟ୍ରେ ଯାଉଛନ୍ତି। ସେ ଫିରୋଜପୁର ଯାଉଥିଲେ ମିଟିଂ ପାଇଁ ଗୋଟେ। ଆଚ୍ଛା, ତ ସେଇଠି ଥିଲା କି ସେ ହେଲିକପ୍ଟର ତାଙ୍କ ପ୍ରୋଗ୍ରାମ ଥିଲା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଯେହେତୁ ଖରାପ ପାଗ ଥିଲା, ଖରାପ ପାଗ ପାଇଁ ରୋଡ ରୁଟ୍ରେ ଯିବା ପାଇଁ ନିର୍ଣ୍ଣୟ ନେଇଥିଲେ। ୟା ବିଷୟ ଗୋଟେ କଥା ହଉଛନ୍ତି, ଟିଭିରେ ବି କଥା ହଉଛନ୍ତି କି ପଞ୍ଜାବ ସରକାର ଜାଣିନଥିଲା। ଏ ପ୍ରକାରର କେବେ ହେବା କଥା ନୁହେଁ, ନହେଲେ ସମ୍ଭବ ନାହିଁ।
ମାନେ ସରକାର ନିଶ୍ଚୟ ଜାଣିଥିବେ।
ସେ ଖବର ଦେବା କଥା, ଏମିତି ଚେଞ୍ଜ ହେଇଛି କାହିଁ ପଞ୍ଜାବ ସରକାର କହୁଛନ୍ତି ମନା, ଏଇଟା ବି ଗୋଟେ ବୁଝିବା ପଡିବ। ପଞ୍ଜାବ ସରକାର କହୁଛନ୍ତି ଆମକୁ ଖବର ନଥିଲା କି ଏଇଟା ପ୍ରୋଗ୍ରାମ ଚେଞ୍ଜ ହେଇଛି, ଯାହା କହୁଛନ୍ତି। ଆଚ୍ଛା, ଏଇ ପ୍ରକାରରେ କାହିଁକି କୋନ ଜାଗାରେ ଗୋଟେ ଜିନିଷ ଦେଖନ୍ତୁ, ପୁଲିସର କୋଉଠି ବି ବ୍ୟବସ୍ଥା ନାହିଁ। ଆପଣ ଯେ ରୁଟରେ ଦେଖାଉଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀର ଯିଏ କାରକେଡ ଯାଉଛି, ଜମା ପୁଲିସ ବାଲା କୋଉଠି ଠିଆ ନାହାନ୍ତି। ଆମ ରୁଟ୍ ଲାଇନିଂରେ ସବୁବେଳେ ସବୁ ପଏଣ୍ଟରେ ସବୁ ଯେତିକି ଗାଁ ଗୁଡ଼ିକ ରହେ, ଲୋକ ରହନ୍ତି, ଯେମିତିକି କେହି ବି ରୋଡ ଉପରେ ଯାଇପାରିବେ ନାହିଁ। ତା ପୂର୍ବରୁ ଇଏ ଆସେ, ଇନଫର୍ମେସନ ଆସେ, ଗୋଟେ ଆଡଭାନ୍ସ ପାଇଲଟ ଯାଏ, ତାପରେ ପାଇଲଟ ଯାଏ, ତ ଆଡଭାନ୍ସ ପାଇଲଟ ତା ପୂର୍ବରୁ ଯାଆନ୍ତି, ସେ କ୍ଲିୟରେନ୍ସ ଦିଅନ୍ତି, ତାପରେ ଗାଡି ଆଗକୁ ବଢେ। ତ ଏମିତି କେମିତି ହେଲା? ଏମିତି ସମ୍ଭବ ନୁହେଁ। ତାପରେ ଦ୍ୱିତୀୟ, ସବୁ ବ୍ୟବସ୍ଥାରେ ଯେ ସମୟ ଯେ ବ୍ୟବସ୍ଥାରେ ଯେ ପ୍ରାଇମ ମିନିଷ୍ଟର ଯାଆନ୍ତି, ଆଜିକାଲି ହଉଛି କି ତାଙ୍କ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ ଅଛି, ବୁଝିଲେ? ସେ ଏସପିଜି ପ୍ରାଇମ ମିନିଷ୍ଟର ଯିଏ ସୁରକ୍ଷା ଦେଖନ୍ତି, ସେମାନଙ୍କ ସାଙ୍ଗେ ତାଲମେଲ କରିକି ତାର ବ୍ୟବସ୍ଥା ହୁଏ। ରୁଟ୍ ଲାଇନିଂ ହଉ କିମ୍ବା ମିଟିଂ ପ୍ଲେସର ଯେ ବ୍ୟବସ୍ଥା ହେବ, କିଏ ଚେୟାରରେ ବସିବ, କିଏ କଣ ଆସିବ, ସେ ସବୁ ସେଇଠି ଆସେ।
ସେଠି ଏସପିଜି ମଧ୍ୟ ନିଶ୍ଚୟ ଗୁରୁତ୍ୱ ଦେବା କଥା ଯେ ଯଦି ସେଭଳି ବ୍ୟବସ୍ଥା ନାହିଁ ବା ତାକୁ ଆସେସ୍ କରିବା କଥା, ଯଦି ସେଭଳି ବ୍ୟବସ୍ଥା ହେଇନାହିଁ। କାରଣ ଯେମିତି ଆପଣ କହୁଛନ୍ତି, କୌଣସି ବି ଦେଖା ବି ଯାଉଛି ଯେ କୌଣସି ପୋଲିସ କର୍ମୀ ନାହାନ୍ତି, ଦେଖାଯାଉ ନାହାନ୍ତି, ସେଭଳି ବ୍ୟାରିକେଡିଂ ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ଅନ୍ତତଃ ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପୂର୍ବରୁ ସୂଚନା ପାଇବା କଥା ଯେ ଏଭଳି ଗୋଟେ ରାଜନୈତିକ ଯେଉଁ ବର୍ତ୍ତମାନ ଯେଉଁ କଥାଟି କୁହାଯାଉଛି ବା ଆରୋପ କରାଯାଉଛି, ସେଭଳି ଆରୋପ ପ୍ରତ୍ୟାରୋପ ବା ସେଇଭଳି ସ୍ଥିତି ଉତ୍ପନ୍ନ ହୋଇପାରେ, ତାକୁ ଆସେସ୍ କରିବାର ଆବଶ୍ୟକତା ମଧ୍ୟ ନିଶ୍ଚୟ ନଥିଲା କି?
ସେ ବହୁତ ବଡ ଭୁଲ ହେଇଛି। କାହିଁକି ତାଙ୍କ ନିଜେ ସେଟା ଆପଣ ଦେଖିଛନ୍ତି, ତାଙ୍କୁ ସମସ୍ତଙ୍କୁ, ତାଙ୍କ ଯେ ସିକ୍ୟୁରିଟି ଇନଚାର୍ଜରେ ଅଛି, ସମସ୍ତଙ୍କୁ ବୋଧେ ବରଖାସ୍ତ କରିଛନ୍ତି ନା ତାଙ୍କୁ ସସ୍ପେଣ୍ଡ ଇଏ କରାଯାଇଛି, ଆକ୍ସନ ନିଆଯାଇଛି। ତାଙ୍କ ଯେ ସୁରକ୍ଷା ଦେଖିଛନ୍ତି ପ୍ରାଇମ ମିନିଷ୍ଟର। ଏଇଠି ବହୁତ ବଡ ଭୁଲ ହେଇଛି ପ୍ରାଇମ ମିନିଷ୍ଟର ନିଜର ପର୍ସନାଲ ସିକ୍ୟୁରିଟିର। ତାପରେ ଯଦି ଖବର ଅଛି ଏଇ ପ୍ରକାର ବ୍ୟବସ୍ଥା ଯେ ଦିଶୁଛି, ସେଇଠିରେ ପଞ୍ଜାବ ସରକାରର ଗୋଟେ ମାନ୍ୟବର ପ୍ରାଇମ ମିନିଷ୍ଟର ଯେ ଯାଉଛନ୍ତି, କାହିଁ ବ୍ୟବସ୍ଥା କଲେ ନାହିଁ? ଏଇଟା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଏ ଗୋଟେ ଚିନ୍ତାର କଥା ବି।
ମାନେ ଜଣକୁ ମାନେ ପ୍ରଧାନମନ୍ତ୍ରୀ ଯେଉଁଭଳି ତାଙ୍କୁ ଯେଉଁ ପ୍ରୋଟୋକଲଟି ରହିଛି, ଯେଉଁ ତାଙ୍କୁ ଯେମିତି ସୁରକ୍ଷିତ ବାତାବରଣ ଭିତରେ ଯେଉଁ ଆଡ଼କୁ ସେ ଯିବେ ସେଭଳି ପରିବେଶ ସୃଷ୍ଟି କରାଯିବା କଥା, ସେଭଳି ସୃଷ୍ଟି କରାଯାଇ ପାରୁନାହିଁ। ଅର୍ଥାତ୍ ରାଜନୀତି ଗଣ୍ଡିକୁ କେହି ଡେଇଁ ପାରୁନାହାନ୍ତି, ରାଜନୀତି ଭିତରେ ହିଁ ସବୁ କିଛି ରହିଯାଉଛି।
କୌଣସି ଖବର ରହୁଛି, ଅନ୍ୟ ରାଜନୀତି ବାଲା କିଛି କିଛି କହୁଛନ୍ତି, କିନ୍ତୁ ଏଇଟା ଜିନିଷ ଅଛି କି ହଠାତ୍ ଯେ ପରିବର୍ତ୍ତିତ ହେଇଛି ତାଙ୍କ ପ୍ରୋଗ୍ରାମ, ହେଲିକପ୍ଟର ନ ଯାଇକି ରୋଡ ଇଏ ଯିବେ, ତ ତା ପାଇଁ ବ୍ୟବସ୍ଥା ଜାନକାରୀ ଦେବା କଥା, ଜାନକାରୀ ଦେଇଛନ୍ତି, ତାପରେ ବ୍ୟବସ୍ଥା ହେଇନି, ତାପରେ ପଞ୍ଜାବ ସରକାର ବହୁତ ଭୁଲ। ଆଉ ଯଦି ଜାନକାରୀ ଦେଇନାହାନ୍ତି, କେହି କୋଉଠି ଭୁଲ ଚୁକ କରିଛନ୍ତି, ସେ ତାର ବହୁତ ବଡ ଭୁଲ।
ମାନେ ଯଦି କୌଣସି ପ୍ରକାର ଅସୁବିଧା ସ୍ଥିତି ଉତ୍ପନ୍ନ ହେଇଥାନ୍ତା ସଞ୍ଜୟ ବାବୁ, ଯଦି ସେଠି କୌଣସି ପ୍ରକାର ମାନେ ଅସୁବିଧାମୂଳକ ସ୍ଥିତି, ସମସ୍ୟାମୂଳକ ସ୍ଥିତି ଉତ୍ପନ୍ନ ହେଇଥାନ୍ତା, ତାହେଲେ ବର୍ତ୍ତମାନ କାହାକୁ ଦାୟୀ କରାଯାଇଥାନ୍ତା? କୃଷକଙ୍କୁ ଦାୟୀ, ରାଲିକୁ ଦାୟୀ କରାଯାଇଥାନ୍ତା, ରାଜ୍ୟ ସରକାରଙ୍କୁ ଦାୟୀ କରାଯାଇଥାନ୍ତା, ଏସପିଜିକୁ ଦାୟୀ କରାଯାଇଥାନ୍ତା ନା କେନ୍ଦ୍ର ସରକାରଙ୍କୁ ଦାୟୀ କରାଯାଇଥାନ୍ତା? ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା କଥାଟି ଏଠି ଆସୁଛି।
ହଁ, ସୁରକ୍ଷା ଯେ ଏସପିଜି ଆଉ ବ୍ଲୁ ବୁକ୍ ହିସାବରେ ବର୍ତ୍ତମାନ ଏସପିଜି ସେଠି ପଶିଛି, କିନ୍ତୁ ଡିଷ୍ଟ୍ରିକ୍ଟରେ ଆପଣ ଏଇଟା ଜାଣିବା କଥା କି ଡିଷ୍ଟ୍ରିକ୍ଟରେ ଯେ ସମୟ ଯିଏ ରହୁଛି, as per blue book SP is solely responsible, ବୁଝିପାରିଲେ? ଗୋଟେ ଜାଗାରେ ଯଦି ଗୋଟେ ବ୍ୟବସ୍ଥା ଅଛି, ପ୍ରାଇମ ମିନିଷ୍ଟର ହଉଛି, ତ as per the blue book SP is responsible. ଏଇ ଅନ୍ୟ ଜାଗା ଯେତେ ବି ଆସିଛି, ଏସପିଜି ଏସବୁ ଆସନ୍ତି, ଡିଜି ଆଇଜି ସବୁ ଦେଖିଛନ୍ତି, କିନ୍ତୁ ସେଇଠି ଯେ ଜିଲ୍ଲା ଯେ ଏସପି ହୁଅନ୍ତୁ, ଡିସିପି ହୁଅନ୍ତି, he is the person who is mainly responsible for the security of the prime minister in his area. ଆଉ ସେଇ ବ୍ୟବସ୍ଥା ସେମିତି କରିବ ତ ଲିଗାଲି ସେଇ ରେସ୍ପନ୍ସିବଲ ଅଛନ୍ତି। କିନ୍ତୁ ଆଜିକାଲି କଣ ହଉଛି କି ପ୍ରାଇମ ମିନିଷ୍ଟର ଆସୁଛନ୍ତି, ଆପଣ ଦେଖିବେ ଗୋଟେ ଡେପୁଟି କମାଣ୍ଡର, କମାଣ୍ଡାଣ୍ଟ ରାଙ୍କ ଅଫିସର ତାଙ୍କୁ ପାଇଲଟ କରନ୍ତି, ତାପରେ IG, ADG law and order ସେ ଚାର୍ଜରେ ରହନ୍ତି। ଆମ ବି ସମୟରେ ଆମକୁ ଚାର୍ଜ କରୁଥିଲେ, ଯେ ସମୟ ମୁଁ ଏଡିଜି ରହୁଥିଲି କିମ୍ବା ଏସପି ରହୁଥିଲେ, ତ ଆମର ଗୋଟେ ସିନିୟର ଅଫିସର ସୁପରଭାଇଜିଂ ପାଇଁ।
ଯେଉଁଭଳି ବ୍ୟବସ୍ଥା ସଞ୍ଜୟ ବାବୁ କରିବା କଥା ବିଲକୁଲ ହେଇନାହିଁ, ବା କୌଣସି ଯେଉଁ ଭୁଲ ଚୁକ୍ କଥା କୁହାଯାଉଛି, କୋଉଠି ଭୁଲ ଚୁକ୍ ରହିଛି, ଦୋଷ ତ୍ରୁଟି କୋଉଠି ରହିଛି? ଯଦି ଯେଉଁ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା କଥାଟି କୁହାଯାଉଛି, ଅତି ସୁରକ୍ଷିତ ଢଙ୍ଗରେ ତାଙ୍କୁ ନେବା କଥା ଏବଂ ସିଏ ଗୋଟିଏ ଓଭରବ୍ରିଜ୍ ଉପରେ 15ରୁ 20 ମିନିଟ୍ ଅଟକି ରହିବା, ତାଙ୍କର ନିଜ ସୁରକ୍ଷା ବଳ ଠାରୁ ଆରମ୍ଭ କରି ରାଜ୍ୟର ସୁରକ୍ଷା ବାହିନୀ ଏବଂ ରାଜ୍ୟ ସରକାରଙ୍କ ସମସ୍ତଙ୍କର ଭୂମିକା ଏଠି ସନ୍ଦେହ ଘେରକୁ ବା ବଡ଼ ପ୍ରଶ୍ନ ଭିତରକୁ ଆସୁଛି। ତର୍ଜମା କରାଯିବ, ଗୃହ ବିଭାଗ ତର୍ଜମା କରି ପ୍ରକୃତରେ କାହାର ଦୋଷ ତ୍ରୁଟି ରହିଛି ତା ଉପରେ ଅନୁଶୀଳନ କରି ପଦକ୍ଷେପ ନେବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଆଲୋଚନା ଅବସ୍ଥା ରହିଥିବାରୁ।